ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ। ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଥିଲା। ଏତେ ସୁନ୍ଦର ତାଙ୍କର ଗୀତ ଗାଇବାର ଶୈଳୀ, ତାଙ୍କ ଭଳିଆ ପ୍ଲେବ୍ୟାକ୍ ସିଙ୍ଗର ଗତ ଦଶନ୍ଧିରେ ସେ ଗୋଟେ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ରାଜ କରିଥିଲେ। ତାଙ୍କୁ ରିପ୍ଲେସ୍ କଲା ଭଳିଆ କେହି ବି ସିଙ୍ଗର ଆସିନଥିଲେ ବିଗତ କେତେ ଦିନ ହେଲାଣି। ଏଇଟା ତ ତାଙ୍କ ଟ୍ୟାଲେଣ୍ଟର କଥା, ଯୋଉଟା କି ମାନେ ଇମେନ୍ସଲି ଟ୍ୟାଲେଣ୍ଟେଡ ସିଙ୍ଗର ଥିଲେ ସିଏ, ସେଥିରେ କିଛି କାହାର କିଛି ଦୁଇ ମତ ନଥିବ। ଆଉ ତାଙ୍କ ଗୀତ, ସେ ଏତେ ଭାବପ୍ରବଣ ହେଇ ଗୀତ ଗାଆନ୍ତି। ସବୁ ଗୀତ ଯେକୌଣସି ଏକ୍ସପ୍ରେସନ, ମିନିଂ, ଯେକୌଣସି ଭାବର ଗୀତ ହଉ, ଗୋଟେ ରୋମାଣ୍ଟିକ ଗୀତ ଗାଇଲେ ଆପଣଙ୍କୁ ଲାଗିବ ଯେମିତି ଗୀତଟି ଏତେ ରୋମାଣ୍ଟିକ ଗୀତ, ତା ଭଳିଆ ଗୀତ ନଥିବ। ଗୋଟେ ମା ପାଇଁ ଗୀତଟେ ଗାଇଥିଲେ, ସେ ଗୀତଟି ଶୁଣିଦେଲେ ଆପଣ ସେ ଗୀତରେ ନିଜ ମାକୁ ଦେଖିପାରିବେ। ଆପଣ ସେ ଗୀତରେ କାନ୍ଦି ଆପଣଙ୍କ କୋହ ଆସିଯିବ। ତ ଆଉ ଯୋଉ ଗୋଟେ କଥା ସମସ୍ତେ ଚର୍ଚ୍ଚା, କେତେଟା ଗଣମାଧ୍ୟମରେ ଜଣେ ଦି ଜଣ ଚର୍ଚ୍ଚା କରୁଛନ୍ତି ଯେ ସେ ଜଗନ୍ନାଥଙ୍କର ଗୀତ ଗାଇ ନଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଜଗନ୍ନାଥଙ୍କର ଗୀତ ମଧ୍ୟ ଗାଇଛନ୍ତି। ଆଉ ତାଙ୍କର ସିଙ୍ଗିଂର ସ୍କୋପ ଭିତରେ ଏତେ ଭାଷ୍ଟ ତାଙ୍କର ସିଙ୍ଗିଂ ଥିଲା ଯେ ଯେମିତି ମୁଁ କହିଲି, ଯୋଉ ଗୀତ ବି ସେ ଗାଇବେ ମାନେ ବହୁତ ହିଁ ଭାବନ୍ତୁ, ଯେବେ ନବୀନ ବାବୁ ଗୀତ ଗାଇଲେ, କେତେ ଜୋଶ ଭରା ଗୀତ, ଆଜି ପର୍ଯ୍ୟନ୍ତ ବି ତାଙ୍କ ଗୀତକୁ ରିପ୍ଲେସ୍ କଲା ଭଳିଆ ଗୀତ ହେଇନି। ବହୁତ ବଡ଼ କଥା ଏଇଟା ଯେ ଯେବେଠୁ ହ୍ୟୁମାନ ସାଗର ପ୍ଲେବ୍ୟାକ୍ ସିଙ୍ଗିଂ ଷ୍ଟାର୍ଟ କଲେ, ଆପଣ ଦେଖିବେ ଆଗରୁ ବଲିଉଡର ବହୁତ ସିଙ୍ଗର ଗୀତ ଏଇଠୁ ତିଆରି ହୁଏ, ମ୍ୟୁଜିକ୍ ଡିରେକ୍ଟର୍ସ ଏଇଠୁ ଯାଆନ୍ତି, ବଲିଉଡର ସିଙ୍ଗର ମାନେ ସେଇଠି ବମ୍ବେରେ ଗୀତ ଟ୍ରାକ୍ ଉପରେ ରେକର୍ଡିଂ କରିକି ଗୀତ ଆସେ। ତ ସେଇ ଟ୍ରେଣ୍ଡଟା ଅନେକ ମାତ୍ରାରେ କମି ଯାଇଥିଲା। ଇନଫ୍ୟାକ୍ଟ ବିଗତ 5-6 ବର୍ଷ ଭିତରେ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା, which was a very good trend. ଓଡ଼ିଶାରେ ଓଡ଼ିଆ ପିଲା, ଆମ ଓଡ଼ିଆ ମାଟିର ପିଲା, ସିଏ ନାଁ କଲେ, ସିଏ ଗାଇଲେ, ସିଏ ଇଣ୍ଡଷ୍ଟ୍ରିରେ ହିରୋମାନଙ୍କୁ ତାଙ୍କର କଣ୍ଠଦାନ କଲେ। ୟାଠୁ ସୁନ୍ଦର କଥା ଆଉ କ'ଣ ହେଇପାରିବ? ଏମିତି ଆଶା କରିବା କଥା ଆମମାନଙ୍କୁ ଯେ ଆଗାମୀ ପିଢ଼ିରେ ଓଡ଼ିଆ ପିଲା ହିଁ ଓଡ଼ିଆ ଗୀତରେ ଗୀତ ଗାଆନ୍ତୁ, ଓଡ଼ିଆ ପିଲା ହିଁ ନିର୍ଦ୍ଦେଶକ ହୁଅନ୍ତୁ, ଓଡ଼ିଆ କାହାଣୀ ଲେଖା ହଉ, ଓଡ଼ିଆ ଆର୍ଟିଷ୍ଟ ଆଗକୁ ଆସନ୍ତୁ, କଳାକାର ମାନେ ଆସନ୍ତୁ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଏଟାକୁ ସମସ୍ତେ ଆମେ ଗ୍ରହଣ କରିବା କଥା। ଦେଖନ୍ତୁ, ସେ ଜଣେ କଳାକାର, ସେ ଜଣେ କଳାକାର ନିଜ ଗୀତ, ନିଜ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ହୃଦୟରେ ଗୋଟେ ଜାଗା ସୃଷ୍ଟି କରିଛନ୍ତି। ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ଅଳ୍ପ ସମୟ ପାଇଁ ଥିଲେ, କିନ୍ତୁ ଯେତେ ବଡ଼ ଜାଗା ସେ ନିଜ ପାଇଁ ଲୋକମାନଙ୍କ ଲାଇଫରେ କ୍ରିଏଟ୍ କରିଛନ୍ତି, ତାଙ୍କ ଜାଗା କେହି ବି, ସେ ଜାଗାଟା ଶୂନ୍ୟ ରହିବ, ତାଙ୍କ ଜାଗା କେହି ବି ନେଇପାରିବେନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।